ଆଜି ଆମେ ଦେଖିବା ହସ୍ତତନ୍ତରେ ବୁଣା ହେଉଥିବା ଲୁଗା, ଗାମୁଛା, ଲୁଙ୍ଗି, କାଛିଆ ଏସବୁ। ଆଜି ଆମେ କେବଳ ଦେଖିବା ଲୁଗା ବୁଣାଟା। ଆମେ ପଚାରିବା କି ଲୁଗାଟା କେତେ ପଇସା, ୟାକୁ କ'ଣ କୁହାଯାଏ। ତେଣୁକରି ଚାଲନ୍ତୁ ଦେଖିବା ଏସବୁ ଜିନିଷ। ଏ ଲୁଗାଟାକୁ କ'ଣ କୁହାଯାଏ?
ଖଡି ବାନ୍ଧା ଶାଢ଼ୀ, ମସରାଇଜର।
ଏଇଟା ଯଦି ଲୋକମାନେ ଚାହିଁବେ କିଣିବା ପାଇଁ, ତାହେଲେ ଏଇଟା କେତେ ଟଙ୍କା ପଡ଼ିବ ତାଙ୍କୁ?
ଏଇଟା 1500 ଭଳିଆ ପଡ଼ିବ ଆଉ।
ଆପଣଙ୍କୁ ୟାକୁ ବୁଣିବା ପାଇଁ କେତେ ମଜୁରୀ ଲାଗୁଛି ଦିନକୁ? ଗୋଟେ ଲୁଗା ବୁଣିବା ପାଇଁ କେତେଟା ମଜୁରୀ ଲାଗୁଛି?
ନା, ଆମର ଗୋଟେ ଦିନରେ ବାହାରି ପଡ଼ିବ, ମାନେ ଅନ୍ୟ କାମ ଥିବାରୁ ଆମର 2 ଦିନରେ ବାହାରୁଛି ଖଣ୍ଡେ ଆଉ।
ତାହେଲେ 2 ଦିନରେ ଆପଣଙ୍କର କେତେ କେତେ ଟଙ୍କା ଆପଣ 550 ଟଙ୍କା ମଜୁରୀ ପାଉଛନ୍ତି।
550।
ଯେଉଁମାନେ ବି କିଣିବାକୁ ଚାହୁଁଛନ୍ତି ଏ ଲୁଗାକୁ, ଆପଣମାନେ ଡିସ୍କ୍ରିପସନ୍ରେ ଯେଉଁ ଇମେଲ୍ ଅଛି, ଆପଣ ଇମେଲ୍ କରିପାରିବେ। ଆପଣମାନେ ବି ମଧ୍ୟ ଏଇଭଳିଆ ଲୁଗାକୁ କିଣିପାରିବେ। ଆର ବହୁତ ପ୍ରକାର ଡିଜାଇନ୍ ମଧ୍ୟ ଅଛି। ଚାଲନ୍ତୁ ଦେଖିବା ସବୁ ଡିଜାଇନ୍ ଗୁଡ଼ିକୁ। ଇଏ ଆଉ ଗୋଟେ ମଡ଼େଲ ଲୁଗା, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏ ତା ପଣତଟା।
ସେମିତି ହବ ନାହିଁ, ହେଲା, ସେମିତି ହବନି। ମୋ କହିବା କଥା, ଯେତେବେଳେ ତମ ପାଖକୁ ଓଟିପି ଯାଉଛି ମାନେ ସାଙ୍ଗେ ସାଙ୍ଗେ
ଦେଖିପାରିବେ। ଏ ଲୁଗା ବୁଣା ସରିଲେ ମଧ୍ୟ, ଏ ଲୁଗା ବୁଣା ସରିଲେ ମଧ୍ୟ ଆଉ ଭଳିଆ ଦେଖାଯିବ, ଆଠାରୁ ବଢ଼ିଆ ଦେଖାଯିବ ଆହୁରି। ଆପଣ ଦେଖିପାରୁଥିବେ, ହାତ ତିଆରି, ପୁରା ହାତ ତିଆରି ବୁଣା, କିଛି ବି ମେସିନ୍ ତିଆରି ନାହିଁ, ସବୁ ହାତ ତିଆରି।
ଫୋନ୍ ଲାଇନ୍ ଅଛି, ସେ ଧର ସାଙ୍ଗେ ସାଙ୍ଗେ ପଠେଇଲେ ତମେ ସାଙ୍ଗେ ସାଙ୍ଗେ ମତେ କହିବ।
ଏଇଟାକୁ କୁହାଯାଏ କଣ୍ଡା। 24ଟା କଣ୍ଡାରେ ଗୋଟେ ଲୁଗା ସମ୍ପୂର୍ଣ୍ଣ ବୁଣା ହେଇପାରିବ। ଏଇଟାକୁ କୁହାଯାଏ ମାଙ୍କୁ। ମାଙ୍କୁ ଭିତରେ କଣ୍ଡା ପୁରା ହେଇକି ବୁଣା ହୁଏ। ଏ ଯନ୍ତ୍ର ସାହାଯ୍ୟରେ ଯଦି ଏ ଜାଗାରେ କୌଣସି ସୂତା ଛିଣ୍ଡିଯାଏ, ତାହେଲେ ଏଇଟାକୁ ଭିତରକୁ ପୁରା ହେଇକି ଏପଟ ବାଟେ ବାହାର କରାହେଇକି, ଏପଟରୁ ଛିଣ୍ଡା ସୂତାରୁ ନୂଆ ସୂତା ଲଗା ହେଇକି, ଏ ଯେଉଁ ସୂତା ଯେହେତୁ ଯଦି ଛିଣ୍ଡିଯାଏ, ତେଣୁକରି ୟାକୁ ମ୍ୟାନେଜ୍ କରାଯାଏ ଏଇଟାକୁ ଲଗା ହେଇକି ଏ ଯନ୍ତ୍ର ସାହାଯ୍ୟରେ। ଯଦି ୟା ଉପରେ ଗୋଟେ ଡିଟେଲ୍ ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ଆଉ ଗୋଟେ ଆ ଉପରେ ଡିଟେଲ୍ ଭିଡ଼ିଓ ତିଆରି କରିବା ପାଇଁ।